ମୋର ଗୋଟେ ଛୋଟିଆ ଅନୁରୋଧ ଅଛି ରଣାଳୟ ମଣ୍ଡଳୀକୁ, କାରଣ ଅନେକ ବର୍ଷ ପରେ ଏ ମହାସଭାଟି ଆମ ମଣ୍ଡଳୀକୁ ଆସିଛି। ଅନେକ ପୁରୁଣା ପୁରୁଣା ଲୋକମାନେ ଥିଲେ, ସେମାନେ ଚାଲିଯାଇଛନ୍ତି। ବର୍ତ୍ତମାନ କମ୍ ବୟସର ଯୁବାମାନଙ୍କର ଜୀବନରେ ଏ ମହାସଭାକୁ ଆୟୋଜନ କରିବା ପାଇଁ ପ୍ରଭୁ ଅବକାଶ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ନାମ ଧନ୍ୟ ହେଉ। ଆଉ ମଣ୍ଡଳୀକୁ ଗୋଟିଏ ଅନୁରୋଧ, ଯୁବାମାନଙ୍କୁ ଗୋଟିଏ ଅନୁରୋଧ, ଯେପରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ହେବ। ବାହାରୁ ଆସିବା ଲୋକମାନେ ମଧ୍ୟ ସମସ୍ତେ ଖୁସିରେ ସେବା କରିବେ, ଖୁସିରେ ଯିବେ। ସବୁ ଘଟଣା ପ୍ରତି ଆପଣମାନେ ନଜର ଦେବେ ବୋଲି ମୁଁ ଅନୁରୋଧ କରିବା ପାଇଁ ଆସିଛି। ତାପରେ ଆଉ ଦ୍ୱିତୀୟ ଅନୁରୋଧ ହେଉଛି, ସମ୍ମିଳନୀରେ ଆମ ଗାଁରେ ସଭା ହେଉଛି, ଆମେ ଗୀତ ଗାଇବୁ, ଆମେ ବେଦୀରେ ନାଚିବୁ, ଆମେ ଏହା କରିବୁ, ଆମେ ତାହା କରିବୁ, ଏହା ଦୟାକରି କେହି ଜବରଦସ୍ତ କରନ୍ତୁ ନାହିଁ। ଆମେ ଆମ ଗାଁର ମର୍ଯ୍ୟାଦା, ମଣ୍ଡଳୀର ମର୍ଯ୍ୟାଦା ପାଇଁ ଏ ସଭାକୁ।